ରହେ। ସ୍ୱାମୀ ତାଙ୍କର କଣ କରନ୍ତି ଆଗେ ଦେଖିବା। ଏ ଭିକ୍ଷା ତଣ୍ଡୁଳ କେବଳ ଜୀବନ ସମ୍ବଳ, ଜୀବନ କ୍ଷୀର ସିନ୍ଧୁ ଯେ ମାଧବ ହୃଦୟର। ଦରିଦ୍ର ଭିକ୍ଷାର୍ଥୀ ବ୍ରାହ୍ମଣ କେଉଁଠୁ ଖୁଦ ମଳୁଖ ଗଣ୍ଡେ ଆଣିଲେ ପେଟ ଚାଖଣ୍ଡକ ପୁରାଇ ପାରୁନାହାନ୍ତି। ଆଉ ସିଏ କୋଉଠୁ ଏତେ ପଇସା ଆଣିବ? ତା ସ୍ତ୍ରୀ କି ଖଣ୍ଡେ ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ ନଥିବାରୁ ନିଜ ଜାନୁ ଯୌବନ ଇଜ୍ଜତକୁ ରକ୍ଷା କରିବାକୁ ଯାଇ ନାରୀଟି ଦିନରେ ଘରେ ଲୁଚିକି ରହେ ଏବଂ ରାତ୍ରର ଅନ୍ଧକାରରେ ବାହାରି ଆଜ୍ଞା ଧନରେ ଭିକ୍ଷା କାର୍ଯ୍ୟରତ ଥିଲେ ହିଁ ତାଙ୍କର ହରିପାଦେ ଥାଏ ମନ। ଏ ଆନନ୍ଦ ଉଲ୍ଲାସେ ଘର ହସୁଥାଏ, ନଥିଲେ କି ହେବ ଧନ। ଦରିଦ୍ର ଅବସ୍ଥାରେ ଥାଇ ମଧ୍ୟ ମାଧବାନନ୍ଦ ବ୍ରାହ୍ମଣ ମନରେ ଦିନେ ହେଲେ ଆଜ୍ଞା ଦୁଃଖ ନଥାଏ। କାହିଁକି? ସେ ମନେ ପକାଏ। ଗୋଟିଏ ପଦ ଆସୁଛି ରେ ବାବା। ସରଗ ସମାନ ଅଟେ ସେହି ଘର, ଅଟେ ପରସ୍ପର। ଯେଉଁ ଘରେ ଖାଇବାକୁ ନଥିଲେ ସୁଦ୍ଧା ସ୍ୱାମୀ ସ୍ତ୍ରୀ ଭିତରେ, ସନ୍ତାନ ମାନଙ୍କ ମଧ୍ୟରେ ଯଦି ଆନନ୍ଦ ଉଲ୍ଲାସରେ ସମୟ କଟୁଥାଏ, ତାହେଲେ ପ୍ରକୃତରେ ସେଇ ଘରଟି ସ୍ୱର୍ଗପୁର। ବାବୁରେ, ମାଧବ ଚନ୍ଦ୍ର ମିଶ୍ର ଆଜି ସତୀଚଣ୍ଡିକା ପଦେ କୁହନ୍ତି, ସହଜେ କଳଙ୍କ ଆଶ୍ରୟ କରଇ ଏ ମହତ ଜନକ ଠାରେ। ଆଶ୍ରୟ କରି ରହିଥାଏ। ଯେପରି ବ୍ୟାସ କହନ୍ତି, ଇନ୍ଦ୍ର ସାଙ୍ଗ ଚିହ୍ନ ମଳିତ ଉଡୁପତି ମାଧବ ଗୋପଜାତ। ବେଶିଆ ପୁତ୍ର ବଶିଷ୍ଠ ଚକୁ ବିରୁଧିର ଯମ ସର୍ବଭକ୍ତ ଦାସ। ବ୍ୟାସ କୈବର୍ତ୍ତୀ କନ୍ୟାଂ ସଲବଂ ଜଳଧି ପାଣ୍ଡବାଉ ଜାରଜାଶ୍ଚ। ରୁଦ୍ର ଭୂତାଧିପତି ତ୍ରିଭୁବନ କରତା ବାଚ ତାନ କେନ। ସେହିପରି ମାଧବ କଣ କଳଙ୍କ ଆଶ୍ରୟ ନା ଏ ଗାଁରୁ ସେ ଗାଁ, ସେ କାନରୁ ସେ କାନ ଆଜ୍ଞା ଟୁପୁରୁ ଟାପୁରୁ ହବାକୁ ଲାଗିଲେ।
କଣ କଥାବାର୍ତ୍ତା ହେଲେ ତା ବିରୁଦ୍ଧରେ?
ଟୁପୁରୁ ଟାପୁରେ କଣ ହେଲେ? ଟୀକା ଗୋବିନ୍ଦ ଚନ୍ଦ୍ର ଆପଣଙ୍କର ଆସୁଛି ପଦେ। କହିଲା, ଅପୁତ୍ରିକ ଜନ ମୁଖ ଯେ ଚାହିଁଲେ ମହାପାତ କଲା। ଅପୁତ୍ରିକ ଜନ ଦେଉଳକୁ ଗଲେ। ଆଜ୍ଞା, ମାଧବାନନ୍ଦ ବ୍ରାହ୍ମଣ ଠାରେ କହିଲେ ମାଧବାନନ୍ଦ ବ୍ରାହ୍ମଣ ଗୋଟିଏ ଅପୁତ୍ରିକ।
ମୁଖ ଚାହିଁଲେ ଆମର ଶୁଭ ନାହିଁ।
ସେ ବାଞ୍ଝ।
ତେଣୁ ମାଧବାନନ୍ଦ, ଆରେ ତୁ ଆଉ ଆମ ଗାଁକୁ ଭିକ୍ଷା ମାଗିବାକୁ ଆସିବୁନୁ।
ନାଇଁ।
ଯେତେବେଳେ ଗ୍ରାମର ସମସ୍ତ ଲୋକ ଆଜି ମନା କରିଦେଇଛନ୍ତି ମାଧବାନନ୍ଦକୁ ଭିକ୍ଷାବୃତ୍ତି କରିବା ପାଇଁ ନ ଆସିବାକୁ, ମାଧବାନନ୍ଦ ଯାଇ ତାର ସ୍ତ୍ରୀ ଆଗରେ କହିଲା, ସୁମତି।
ମୁଁ ଆଉ ଭିକ୍ଷାବୃତ୍ତି କରିବାକୁ ଯିବି ନା।
କାହିଁକି, ଆପଣଙ୍କର କଣ ଅସୁବିଧା ହେଲା କି?
ନା, ଗ୍ରାମର ଲୋକମାନେ ସବୁ ମତେ ଆଙ୍ଗୁଠି ଦେଖେଇ କହୁଛନ୍ତି ରେ ବ୍ରାହ୍ମଣ କରିପାରୁନି, ତେଣୁ ମୁଁ ଶେଷରେ ସ୍ଥିର କରିଛି ଆଉ ଭିକ୍ଷାବୃତ୍ତି କରିଯିବି ନାହିଁ ବୋଲି। ଏ କଥା
ତୁମେ ଗୋଟେ କାମ କର, ଆଖପାଖକୁ ନ ଯାଇକି ଦୂରକୁ ପଳା, କେହି ଜାଣିନାହାନ୍ତି ଆମେ ବନ୍ଧ୍ୟା ଦୋଷ ଅଛି ବୋଲି ଆମର।
ଏ କଥା ଯେତେବେଳେ ଆଜ୍ଞା ଶୁଣିଲା ସୁମତି, କହୁଛି, ସ୍ୱାମୀ, ଦିଗ ଶୂନ୍ୟ ସବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବ ଶୂନ୍ୟ ଦାରିଦ୍ର୍ୟ। କାଳିଦାସ ପରା କହିଛନ୍ତି, ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ସବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦାରିଦ୍ରତା। ତେଣୁ ଚୋରକୁ ମାନ ମାରି ଖପରାରେ ଖାଇଲେ କଣ ହବ?
ନାଇଁ ନାଇଁ ନାଇଁ,
ତେଣୁ ତମେ ଗୋଟିଏ କାମ କର, ଏ ଆଖପାଖ ଗାଁରେ ତମକୁ ଜାଣିଛନ୍ତି ତମେ ଦରିଦ୍ର ଆଉ ଅପୁତ୍ରିକ ବ୍ରାହ୍ମଣ, ତେଣୁ ଏ ଗ୍ରାମରୁ ଦୂର ସ୍ଥାନକୁ ଯାଇ ଯୋଉଠି ତମକୁ କେହି ଜାଣିନଥିବେ ତମେ ଅପୁତ୍ରିକ ବ୍ରାହ୍ମଣ, ସେ ଗ୍ରାମରେ ଭିକ୍ଷାବୃତ୍ତି କରି ଆମ ଆଜି ସଂସାର ଅତିବାହିତ କରିଦବା। ଆଜ୍ଞା ଚାଲିଗଲା ଅନେକ ଦୂର ଭିକ୍ଷାବୃତ୍ତି କରିବା ପାଇଁ। ଅନେକ ଦୂର ଗଲା ପରେ ଦେଖିଲା ଗୋଟିଏ ବିରାଟ ଧନୀମାନର ଘର। କେମିତି ଜାଣିଲା ଧନୀମାନର ଘର ବୋଲି?
କେମିତି ଜାଣିଲା ଏ ଧନୀର?
ଆପଣଙ୍କର କବି କୃଷ୍ଣ ପ୍ରସାଦ ବସୁ ପଦଟିଏ କହନ୍ତି, ଆଜି ସୁବର୍ଣ୍ଣ ପ୍ରସ୍ତର ଧରି ଶୁଚି କାର୍ଯ୍ୟ ମାନ କରି ହୋ, ସଜାଇଛି ତାହା ପୁଣି ତରକୁ ତାର, ବେଶ ସାଜି ବୀର, ଆରେ ଯୋଗ୍ୟା ବେଶ ରଣେ ହୋଇ ତରବର ହୋ, ଛୁଟାଇ ଦେଇଛି ଆଜି ଅଶ୍ୱକୁ ତାର, ଏ ଧରି ବାଗ ଦଉଡ଼ି ଟାଣି, ଏ ଧରି ବାଗ ଦଉଡ଼ି ଟାଣି, ଏ ନୃତ୍ୟ କରେ ନର୍ତ୍ତକୀ ସେ ରେଖାଇ ଠାରି। ଆଜ୍ଞା, ସୁନା ରୂପାରେ ଯେତେବେଳେ ଆଜି ଇଟା ଗୁଡ଼ିକ ତିଆରି ହେଇ ପାଚେରୀ ନିର୍ମାଣ କରାଯାଇଛି, ତେଣୁ ସିଧା ସିଧି ଆଜ୍ଞା ଫାଟକ ଦେଇ ଭିତରକୁ ଚାଲିଗଲା। ଯେତେବେଳେ ମାଧବାନନ୍ଦ ଯାଇଛି ଭିତରକୁ ପଶି, ଏଇ ସମୟରେ ଆଜ୍ଞା ଦ୍ୱାରୀ ମାନେ ଜଗିଥିଲେ।
ଦିଅର ପଶି ଯାଉଛ, ଲୁଚିକିରି ଠିଆ ହୁଅ ଦୂରେଇକି।
ଦେଖିଦିନ ବୃଦ୍ଧ ବେଶ ପ୍ରବେଶ ପରିହାସ, ବାସ ରଚିଲେ ଗରବେ ଦ୍ୱାରୀ ରକ୍ଷକେ ଯେଉଁ ଦେଶେ ତବ ବାସ, ବୃଦ୍ଧ ଚପଳ ଭାସ, ବେଶ ତ କରିବ ବସ ବିଶ୍ୱକ୍ଷଣକେ। ଦେଖି ଭାସେ ବିପ୍ର ଭୟରେ, ମୁହି ଦିନହୀନ। ଦ୍ୱାରିମା ବ୍ରାହ୍ମଣ, ତୁ ଦିନରେ ଆଜି ଦେଖିବାକୁ ଆସିଛୁ, ରାତ୍ରିରେ ଚୋରି କରିବୁ, ତୁ ଭିକ୍ଷାବୃତ୍ତି କଲା ଭଳି ଦେଖାଯାଉନାହୁଁ।
ତମ ଘର ଚଳିଲା ଘର ପୁଅ ଭଳିଆ ଦେଖାଯାଉଛ, ତମ ଘର କୋଉଠି?
ବାରମ୍ବାର ଯେତେବେଳେ ମନା କରିବା ସତ୍ତ୍ୱେ ମାଧବାନନ୍ଦ ଯେ ମୁଁ ଜଣେ ଦରିଦ୍ର ଭିଖାରୀ, ଦ୍ୱାରୀ ମାନେ ବୁଝିଲେ ନାହିଁ। କଥାବାର୍ତ୍ତା ହେଲେ, କହିଲେ, ଆରେ ଧନରେ, ଆରେ ଇଏ ବ୍ରାହ୍ମଣକୁ ସେମିତିକା କାମ ହେଲେ ଚଳିବ ନାହିଁ। କଣ କରିବା?
ଇଏ ବ୍ରାହ୍ମଣ ନୁହଁ, ଏଟା ଗୋଟେ ବଦମାସି ଅଛି। ଦିନରେ ଥରେଇବ, ରାତିରେ ଚୋରି କରିବ। ଆକୁ ଏଠୁ ବାଗେଇବା।
ମୁଠ ମାରେ ସ୍ଥାନରୁ, ୟାକୁ ଧରି ନିଅ। ବାଡେଇ ବାଡେଇ ଆକୁ। ଆଜ୍ଞା, ନିର୍ମମ ଭାବେ ଏତଳେ ମାଧବାନନ୍ଦ ମାନଙ୍କୁ ମାଡ଼ ମାରୁଛନ୍ତି ବ୍ରାହ୍ମଣ। ତଥାପି ଦ୍ୱାରୀ ମାନେ କହୁଛନ୍ତି, ଯାଅ ଏ ସ୍ଥଳୁ ବାହାରି, ବୋଲନ୍ତେ ତାଙ୍କୁ ପ୍ରହରୀ। ବାରଣ କଲେ ଆଗକୁ ଗମିବା ପାଇଁ, ବାରଣ କଲେ ଧରା ଦେବ ଧରା ତଳେ ପଡ଼ି, ମାର ନାହିଁ ମାର ନାହିଁ ଉଚ୍ଚରେ କହି, ମାର ନାହିଁ ମାର ନାହିଁ ସହିବି କହୁତେ କାନ୍ଦନ୍ତି, ସହିବି ବାଡ଼େଇ ବାଡ଼େଇ ବାଡ଼େଇ। ଆଜ୍ଞା, ଚାହୁଁ ଚାହୁଁ ଦ୍ୱାରୀ ମାନେ ମାଡ଼ ମାରିବା ମାଧବ ଧାର ଧାର ରକ୍ତ ଝରି ଯାଉଛି। ଆଜି ମାଧବାନନ୍ଦ ତଳେ ପଡିଯାଇ ଡାକୁଛି, ମାଲୋ ଭାଇମାନେ, ମତେ ମାର ନା ଆଉ। 3 ଦିନ ହେଲା ଏ ପେଟଟି ଉପବାସରେ ଛଟପଟ ହଉଛି। ତା ସାଙ୍ଗ ମାରିକି ମୋ ମୁଣ୍ଡ ହାତ ଫଟେଇ ଦେଲଣି, ରକ୍ତ ଧାର ଧାର। ମାରିଲ ମାରିଲ। ହେ ମା ମାଉସୀ, ମାଗୁଅଛି ଆଜି। ଭିକ୍ଷା ମୁଠେ ଦାନ କର,
ଭିକ୍ଷା ମୁଠେ ଦାନ କର, ଭିକ୍ଷା ମୁଠେ ଦାନ କର, ଭିକ୍ଷା ମୁଠେ ଦାନ କର।
ଖାଲି ହାତେ ମତେ ଫେରାଇ
ଖାଲି ହାତେ ମତେ ଫେରାଇ ଦିଅ ନା।
ଧରୁଛି ମୁଁ ତୁମ ପୟର, ଧରୁଛି ମୁଁ। ହେଇ ମାଧବାନନ୍ଦ ମାଗୁଛି, ମାଲୋ, ଏ ପେଟ ଯାକ ପାଇଁ ଖୁଦ ମୁଳୁଖ ଉଣ୍ଡେ ଦିଅ। ହେଲେ କେହି ଆଜ୍ଞା ଶୁଣୁନାହାନ୍ତି। ଗୋଡ଼ାନ୍ତି ବ୍ରାହ୍ମଣ ପଛେ ଠେଙ୍ଗା ବାଡ଼ି ଧରି, ଠେଙ୍ଗା ବାଡ଼ି ଧରି। ଆଜ୍ଞା, ମାଡ଼କୁ ସହ୍ୟ ନ କରିପାରି ଲୁହ ସହିତ ଧାର ଧାର ବହି ଯାଉଛି ଲହୁ। ମାଧବାନନ୍ଦ ଜୀବନ ବିକଳରେ ଘରକୁ ଚାଲିଗଲା। ଏ ଅବସ୍ଥାରେ ତାର ସ୍ତ୍ରୀକୁ ଡାଇ ଡାକିଲା, ସୁମତି, ମୁଁ ମନା କରୁଥିଲି ଭିକ୍ଷାବୃତ୍ତି କରିବାକୁ ଯିବି ନାହିଁ, ହେଲେ ତମେ ମତେ ବାଧ୍ୟ କରିକି ପଠେଇଛ। ଦେଖ କେମିତି ମୋର ସର୍ବାଙ୍ଗ ଶରୀରରେ କ୍ଷତ ବିକ୍ଷତ ହେଇଯାଇଛି, ତାହା ମୁଁ ଆଉ ସହ୍ୟ କରିପାରୁନି। ସ୍ତ୍ରୀ ସୁମତି ଜାଣିପାରିଲା।
ସ୍ୱାମୀ, ଆପଣଙ୍କର ଏ ଅବସ୍ଥା ହେଲା, ଆପଣ ଘରକୁ ଆସନ୍ତୁ, ଟିକେ ମଲମ ଔଷଧ ମାରିଦବା।
ସତେ ଯେମିତି ମୁଣ୍ଡରେ ବଜ୍ରପାତ କଲା। ସ୍ୱାମୀ ଘରକୁ ଡାକି ନେଇଗଲା, ଘର ଚୌକି ଉପରେ ବସେଇ ଦେଇ ଚାଲିଗଲା ତର ତର ହେଇ ବାହାରକୁ। ବାହାରେ ଆଜ୍ଞା କିଛି ବିଷ ନେଇ ଆସି ଆଜ୍ଞା ବାଟି ଦେଇ ଦୁଇଟି ପାତ୍ରରେ ଢାଳି ଦେଲା। ଗୋଟିଏ ପାତ୍ର ଧରେଇ ଦେଲା ନିଜ ସ୍ୱାମୀକୁ, ଆଉ ଗୋଟିଏ ବିଷ ପାତ୍ର ସିଏ ଧରିଲା। କହିଲା, ସ୍ୱାମୀ, ସ୍ତ୍ରୀ ହିସାବରେ ଦିନେ ହେଲେ ମୁଁ ତମକୁ କିଛି ଆଜି ଗୋଟିଏ କଥା କହି ମୁଁ ତମକୁ ଏ ବିଷ ପାତ୍ରକୁ ପିଏଇ ଦେବି।
ମାଗିନି।
ଏ ଦୁନିଆ ଛାଡିକି ଆମେ ସବୁଦିନ ପାଇଁ ଚାଲିଯିବା। ଆମକୁ ଏ ଦୁନିଆ ଦାଣ୍ଡରେ କେହି ଆଉ ଅପବାଦ ଦେବେ ନାହିଁ।
ସ୍ୱାମୀ, ଆମେ
ହାତେ ବିଷ
ମତେ ଦେ ପିଆଇ,
ତୋ ହାତେ ବିଷ
ମତେ ଦେ ପିଆଇ, ତୋ ହାତେ ବିଷ ମତେ ଦେ ପିଆଇ, ମୋ ହାତେ ବିଷ ତୋତେ ଦେ ପିଆଇ। ଆଉ ଦୁନିଆ ଛାଡ଼ି ଆମେ ଯିବା ପଳାଇ, ବେଶ ହୋଇ ବର କନ୍ୟା ବେଶ ହୋଇ ମତେ ଦେ ପିଆଇ, ମୋ ହାତେ ବିଷ ତୋତେ ଦେବି ପିଆଇ, ତୋ ହାତେ ବିଷ ମତେ ଦେ ପିଆଇ।
ଆଜ୍ଞା, ଲକ୍ଷ୍ୟ ହେଇଥିବେ ମୋର ପଣ୍ଡିତ ମଣ୍ଡଳୀ, ମାଧବାନନ୍ଦ ଧରିଛି ଗୋଟେ ହାତରେ ବିଷ ପାତ୍ର ଏବଂ ତାର ସ୍ତ୍ରୀ ଧରିଛି ଗୋଟିଏ ହାତରେ ବିଷ ପାତ୍ର। ଆଜି ସ୍ୱାମୀକୁ ପିଏଇ ଦବ ସ୍ତ୍ରୀ ବିଷ, ଆଉ ସ୍ତ୍ରୀ ପିଏଇ ଦବ ସ୍ୱାମୀକୁ ବିଷ, ସ୍ୱାମୀ ପିଆଇ ଦେବ ସ୍ତ୍ରୀକୁ। ଦୁହେଁ ଦୁହିଁଙ୍କ ଆଜି କି ଅବିଚାର ପ୍ରଭୁ, କାହିଁକି ଏ ଦୀନହୀନ ଦୁଃଖୀ କି ଏତେ କଷ୍ଟ ଦଉଛ ଠାକୁରେ? ଅଭିରାମ ପରମହଂସ ଗୋଟିଏ ପଦ ଲେଖନ୍ତି। ଶେଷ ସମୟରେ ବ୍ରାହ୍ମଣ ଡାକୁଛି, ଠାକୁରେ, ଭାବ ବିନୋଦିଆ ଠାକୁର ଜୀବ
ଜୀବ
ବାଣୀରେ ଗଲି ଶରଣ ବାରେ କର।
ବାଣୀରେ ଗଲେ ଶରଣ ବାରେ କର।
ବାନା ତ ବୋଲି ଠାକୁର ହେ ଆଶା କରିଅଛି କେବଳ ଭକ୍ତି
ଆଶା କରିଅଛି କେବଳ ଭକ୍ତି ପାଇବି ଆଶା କରିଅଛି କେବଳ ଭକ୍ତି ପାଇବି।
ମାଧବାନନ୍ଦ ଡାକୁଛି, ହେ ଠାକୁରେ, ନିଦ୍ରାରେ ଶୋଇଯିବ, ହେଲେ କାଲି ସକାଳୁ ଯେତେବେଳେ ରାତି ପାଇଯିବ, ଏ ଦୁନିଆ ଦାଣ୍ଡରେ ଲୋକମାନେ ତତେ ଆଙ୍ଗୁଠି ଦେଖେଇ କହିବେ। କଣ କହିବେ? ଏ ଭକ୍ତ ମରା ଖଣ୍ଟ ଏ ଜଗତେ ତୋର
ପଡ଼ିବ
କହ ଆଉ କିଏ
ଡାକିବ ତୋତେ ଦେବ ମୁରାରୀ।
କାନ୍ଦି କାନ୍ଦି ବ୍ରାହ୍ମଣ କହୁଛି, ହାତ ଦିଟା ଉପରକୁ ଟେକି ଦେଇ, ହେ ଠାକୁରେ, ମୁଁ ମରିଯିବି, ସେଥିପାଇଁ ମୋ ମନରେ ଦୁଃଖ ନାହିଁ। ହେଲେ ରାତି ପାଇଲେ ତୋତେ ଯୋଉ ଲୋକମାନେ ଖଣ୍ଟୁ ଠାକୁର ଆଜି ବିଷପାତ୍ରକୁ ଧରି ମୁଖ ପାଖକୁ ନେଇ ଯୋଡ ହସ୍ତ ହେଇ ହାତ ଉପରକୁ ଟେକି ଦେଲେ। ଏ ଆଜି ଅତିବଡି ଜଗନ୍ନାଥ ଦାସ ଭାଗବତରୁ ପଦେ ଲେଖନ୍ତି, ଦୁହେଁ ହୋଇଲେ ଏକ
ମୁଖ ଡାକିଲେ ନାରାୟଣ ରଥ, ଡାକିଲେ ନାରାୟଣ ରଥ।
ନାମ।
ଆମକୁ ଡାକି ଡାକି ବିଷପାତ୍ର ଧରିଛନ୍ତି ପାନ କରିବାକୁ। ଏଇ ସମୟରେ ଠାକୁର ଆଜ୍ଞା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସ୍ଥିର ହୋଇ ରହି କାନ୍ଦି ଆଜି ମାଧବାନନ୍ଦ ଡାକୁଛି, ହେ ଠାକୁରେ, ଶେଷ ନିଦ୍ରାରେ ଶୋଇଯିବ, ହେଲେ କାଲି ସକାଳୁ ଯେତେବେଳେ ରାତି ପାଇଯିବ, ଏ ଦୁନିଆ ଦାଣ୍ଡରେ ଲୋକମାନେ ତତେ ଆଙ୍ଗୁଠି ଦେଖେଇ କହିବେ। କଣ କହିବେ? ଏ ଭକ୍ତ ମରା ଖଣ୍ଟ ଏ ଜଗତେ ତୋର କହ ଆଉ କିଏ
ଡାକିବ ତୋତେ ଦେବ।
କାନ୍ଦି କାନ୍ଦି ବ୍ରାହ୍ମଣ କହୁଛି, ହାତ ଦିଟା ଉପରକୁ ଟେକି ଦେଇ, ହେ ଠାକୁରେ, ମୁଁ ମରିଯିବି, ସେଥିପାଇଁ ମୋ ମନରେ ଦୁଃଖ ନାହିଁ, ହେଲେ ରାତି ପାଇଲେ ତୋତେ ଯୋଉ ଲୋକମାନେ ଖଣ୍ଟ ଠାକୁର ବୋଲି କହିବେ, ଭକ୍ତ ମରା ଠାକୁର ବୋଲି କହିବେ, ଏହା ମୁଁ ସହ୍ୟ କରିପାରୁନାହିଁ ଠାକୁରେ। ଏମିତି ଚିତ୍କାର କରି କରି ଆଖିରୁ ଲୁହ ବହି ଯାଉଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜି ବିଷପାତ୍ରକୁ ଧରି ମୁଖ ପାଖକୁ ନେଇ ଯୋଡ଼ ହସ୍ତ ହୋଇ ହାତ ଉପରକୁ ଟେକି ଦେଲେ। ଏଇ ଯୋଉ ଆଜି ଅତି ବଡ ଜଗନ୍ନାଥ ଦାସ ଭାଗବତରୁ ପଦେ ଲେଖନ୍ତି, ଦୁହେଁ ହୋଇଲେ।